ପ୍ରେମ ଖାଲି ନିରୀହ ମୃଗ ନୁହଁ ଲୋ, ବେଳେବେଳେ ପ୍ରେମ ଭୟଙ୍କର ବାଘ ପାଲଟି ଯାଏ, ଭୟଙ୍କର ବାଘ।
ତମ ପରି ଶୈତାନ ମାନେ ପ୍ରେମ ପାଇଁ ଭୟଙ୍କର ବାଘ ପାଲଟି ଯାଆନ୍ତି, ବିଶ୍ୱାସକୁ ଧୋକା ଦିଅନ୍ତି। କ'ଣ କହିଲ ତୁମ ବାପାଙ୍କୁ? ମୁଁ ସମ୍ପର୍କର ସାଙ୍ଗ।
ଯେଉଁମାନେ ନିରୀହ ଝିଅମାନଙ୍କୁ କିଡନାପ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି, ରାଜା ସେଇମାନଙ୍କୁ ମର୍ଡର କରିଛି, ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡପ କରନ୍ତି।
ଡକରା ହେଲା ବୋଲେ ମୁଁ ଡ୍ରାମା କରୁଥିଲି। ଡ୍ରାମାରେ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବି ବୋଲି। ଏମିତି କହୁ କହୁ ମୁଁ କହିଦେଲି ଯେ ମୁଁ ଯାତ୍ରାକୁ ଯିବି। ତାପରେ
କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହାପି। ଆସିବ ଟାଇଟେଲ ଖାଲି କପି ହସିଲେ ଫିଲ୍ମ କପି ରାଗିଲେ ବଢ଼ାଏ ବିପି। ତୁମ ବିପି ବଢ଼ାଇ ଦେବି ତ।
ଆଚ୍ଛା, ଏଠି କୁଆଡ଼େ ଆସୁଛ?
ପ୍ରେମ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମେକଅପ୍ ନେଉଛନ୍ତି ଚରିତ୍ର ଅଭିନେତା ଅକ୍ଷୟ ଭାଇ।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ JPSL news channel ହାତରେ ଲାଗିଛି।
ବର୍ତ୍ତମାନ ଅଛି କଳିଙ୍ଗ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ। ଯାତ୍ରା କୋଣାର୍କ କଳିଙ୍ଗ ପାଖାପାଖି ପଡ଼ିଛି, ସେପଟେ କୋଣାର୍କ, ଏପଟେ କଳିଙ୍ଗ। ବର୍ତ୍ତମାନ ଆମ ଦୁଇ ଉପସ୍ଥାପକଙ୍କ ମହାମିଳନ, ବନ୍ଧୁ ମିଳନ ଆମର କଳିଙ୍ଗ ଗଣନାଟ୍ୟ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଟିକେ ଭାଇ ପରିଚୟ ଟିକେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଟିକେ ପରିଚୟ ଭାଇ ଦିଅ।
ମୁଁ ତ ବନ୍ଧୁ କହିଲେ ହେବନି, ଭାଇଙ୍କର ମୁଁ ସାନ ଭାଇ, ତାଙ୍କ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ମୁଁ ବହୁତ ଭଲ କରେ। ଆକ୍ଚୁଆଲି ମୋ ନାଁଟା ମାନେ ଓମ୍ କୁମାର, ଇଏ ହେଲେ କୃଷ୍ଣା କୁମାର, କଳିଙ୍ଗର ଓମ୍ କୁମାର। ଆକ୍ଚୁଆଲି ମୋ ନାଁଟା ଉମାକାନ୍ତ ମହାନ୍ତି, କିନ୍ତୁ ଯାତ୍ରା ଲାଇନ୍ରେ ଓମ୍ କୁମାର।
Nick name Om.
Nick name Om. ଆଉ କୃଷ୍ଣା ଭାଇଙ୍କର ମୁଁ ଅତି ପ୍ରିୟ, ତାଙ୍କୁ ଫଲୋ କରିକି ମୁଁ ଆଜି ଏତେ ବାଟ ପହଞ୍ଚିଛି। ଛୋଟ ବେଳୁ ଆଜି ମାନେ କଳିଙ୍ଗରେ ପହଞ୍ଚିଛି। ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କିଛି ନାହିଁ ଭାଇ, ନିଷ୍ଠାର ସହ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାର ଅଛି ଆଗକୁ ଯିବାକୁ ହେଲେ। ନିହାତି ଭଗବାନ କରନ୍ତୁ ତମ ଚଲାପଥରେ ପୁଷ୍ପବୃଷ୍ଟି ହଉ ବା ସାଧନାର ସହିତ ଏକାଗ୍ରତାର ସହିତ ଆମକୁ ନିଜର ଉପସ୍ଥାପନାକୁ ଏମିତି ଜାରି ରଖିବାର ଅଛି ଭାଇ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାଇ, ଆପଣ ମାନେ ଗୁରୁଜନମାନଙ୍କ ଆଶୀର୍ବାଦ ନିହାତି ଦରକାର। ମୁଁ ଆପଣଙ୍କୁ ମିସ୍ କଲି, ପାଖାପାଖି ଅନେକ ଥର ପାର୍ଟି ପଡ଼ିଛି ଆପଣଙ୍କ ପାର୍ଟି ପାଖରେ, କିନ୍ତୁ ଆପଣଙ୍କୁ ଯାଇଛି ଖୋଜିବାକୁ, ଆପଣଙ୍କୁ ପାଇନାହିଁ ଗ୍ରୀନ୍ ରୁମ୍ରେ। ବହୁତ ମନ ଖରାପ ହେଇଛି, ଆପଣଙ୍କ କଣ୍ଟାକ୍ଟ ନମ୍ବର ନଥିଲା ପାଖରେ, ପରେ ପାଇଯାଇଛି। ଦୁଃଖ କରିକି ଫେରି ଆସ, କୃଷ୍ଣା ଭାଇଙ୍କ ସହିତ ଦେଖା ହେଲାନି।
ଭାଇ, କିଛି ନାହିଁ, ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା। ଅନ୍ୟ ଅନୁଷ୍ଠାନ ହେଲେ ମଧ୍ୟ ଆମେ ସବୁ ଯାତ୍ରା ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଯେହେତୁ ଭାଇ ଜଣେ ଆଙ୍କର ଆସିଛନ୍ତି, ତ ଫାଇନାଲି ଆମେ ଗୋଟେ ଉପସ୍ଥାପନାର ଝଲକ ଦେଖିବା।
କେଜାଣେ କାହିଁକି ମଣିଷ ଏମିତି ଗର୍ବ ଅହଙ୍କାର କରେ, କେଜାଣେ କାହିଁକି ମଣିଷ ଏମିତି ଗର୍ବ ଅହଙ୍କାର କରେ, ଉଆସେ ଥାଉ କି ଅବା ମହଲରେ, ଜଳିବ ଦିନେ ସେ ନିଶ୍ଚୟ ମଶାଣିରେ। କରୁଥିବ ଯେତେ ଭୋଗବିଳାସ, ଗର୍ବ କରୁଥିବ ରାଜଉଆସ, କରୁଥିବ ଯେତେ ଭୋଗବିଳାସ, ଗର୍ବ କରୁଥିବ ରାଜଉଆସ, ଜୁଇର ନିଆଁରେ ଜଳିବ ଦିନେ ସେ, ମଶାଣି ଭୂଇଁରେ ହେବ ପାଉଁଶ।
ବାহ, ବଢ଼ିଆ ବଢ଼ିଆ।
ରାଜା ଆଚାର୍ଯ୍ୟ ନାଟକରେ ଗୋଟେ ରାତି ପାଇଁ ଦେଲେ ସଡନଲି, ଯେଉଁ ଆମର ମନୋଜ ଭାଇ କରୁଛନ୍ତି ଏସିବି ରୋଲ୍। ମୁଁ ଆକ୍ଚୁଆଲି ମୋର ଆକ୍ଟିଂଟା ମୋ ପ୍ରଫେସନ୍, ଆଙ୍କରିଂ ନୁହେଁ। ଆଙ୍କରିଂଟା ଆପଣଙ୍କୁ ଫଲୋ କରି କରି ଜାଣିଛି, ଆଙ୍କରିଂ ଏମିତି କଲେଜରେ କରେ, ଆକ୍ଟିଂ ମିଳିଛି। ଆକ୍ଟିଂ ପାଇଁ ମୁଁ ଆଶା ରଖିଛି ଆସନ୍ତା ବର୍ଷ ପାଇଁ।
ଘର କୋଉଠି ଭାଇ?
ଭଦ୍ରକ ବାସୁଦେବପୁର। ଭଦ୍ରକ ବାସୁଦେବ। ପ୍ରକୃତ ଗାଁଟା ଆମର ଆର୍ତୁଙ୍ଗ, ବାସୁଦେବପୁରରେ ଆମେ ଏବେ ଅଛୁ। ଆର୍ତୁଙ୍ଗ ଗୁଡ଼ି ଜାଣିଥିବେ, ବଳଦେବ କ୍ଷେତ୍ର ଆସୁଛି, ଆପଣ ଯାଇଛନ୍ତି ସେଠି।
ଆଜ୍ଞା।
ବହୁତ ଥର ପାର୍ଟି ଆପଣଙ୍କର ଯାଇଛି।
Thank you, ଜୟ ଜଗନ୍ନାଥ ଭାଇ। Thank you ଭାଇ। ସାକ୍ଷାତ କରିବା, ମନର କଥା ଶୁଣିବା। ବର୍ତ୍ତମାନ ମୁଁ ଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଉ ସାମ୍ନାରେ ଅଛନ୍ତି ହାସ୍ୟ ଅଭିନେତା ଆଉ ଯୁବ ହାସ୍ୟ ଅଭିନେତା। ତାଙ୍କ ହେୟାର ଷ୍ଟାଇଲ୍ ଯେମିତି, ତାଙ୍କ ନାଁ ମଧ୍ୟ ୟୁନିକ୍। ଆପଣମାନେ ନିଶ୍ଚିତ ଭାବେ ତାଙ୍କୁ ଜାଣିଛନ୍ତି, ସମସ୍ତଙ୍କର ପ୍ରିୟ କ୍ୟାଲେଣ୍ଡର ଭାଇ। ଭାଇ, ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଅଛି।
ଭାଇ, ଯୋଉ ବୁମ୍ ମାନେ ମୋ ହାତେ ରହିବା ଦରକାର, ବର୍ତ୍ତମାନ ମୁଁ ଯେହେତୁ ବାଇଟ୍ ନେଉଛି ଭାଇଙ୍କର, ତ ତମେ ଏଇ ବୁମ୍ ଧରିବାର ରିଜନ୍ କ'ଣ?
ରିଜନ୍ କ'ଣ, ଆଜି ନାଟକ ଆମର ଚାଲିଛି ରାଜଧାନୀର ରାଜା ଆଚାର୍ଯ୍ୟ, ସେଥିରେ ମୁଁ ମିଡ଼ିଆ ବାଲା ପାର୍ଟଟା କରିଛି ତ। ସେଥିପାଇଁ ବୁମ୍ଟା ନେଇକି ମୋତେ ଯିବାକୁ ପଡୁଛି ଆଉ।
ରାଜଧାନୀର ରାଜା ଆଚାର୍ଯ୍ୟ, ସେପଟେ ମଧ୍ୟ ସେଇ ସାର୍ଙ୍କର ନାଟକ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନା।
ଆଜି ଗୁରୁ ସାର୍ଙ୍କର ଦିପଟରେ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନା କୋଣାର୍କରେ, ଏପଟେ ଚାଲିଛି ଆମର ରାଜଧାନୀର ରାଜା ଆଚାର୍ଯ୍ୟ।
ଗୁରୁ ସାର୍ଙ୍କର ନାଟକ।
ନାଟକ।
ତ ଏଥିରେ ଯେତେବେଳେ ବୁମ୍ ନେଇକି ତମେ ଷ୍ଟେଜକୁ ଯାଅ, କେମିତି କ'ଣ ଥାଏ ପରଫର୍ମାନ୍ସ, ଟିକେ ଝଲକ।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି। ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି। ସେ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେ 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 କେ। ବାସ୍।
ବାह, ବହୁତ ସୁନ୍ଦର ପ୍ରେଜେଣ୍ଟେସନ। ବର୍ତ୍ତମାନ ତମେ କିଛି କମେଡିର ଛୁଙ୍କ ମଧ୍ୟ ମଝି ମଝିରେ ଅଛି କି?
ଏଟା ନାଟକ ଭିତରେ ସିରିୟସ୍ ଅଛି ତ, ତା ଭିତରେ ଜାଗା ଦେଖିକି ଟିକେ ଛୁଙ୍କ ଦେବାକୁ ପଡୁଛି ଆଉ।
ଜାଗା ଦେଖିକି।
ହଁ, ତଥାପି ସିରିୟସ୍ ଭିତରୁ ମୁଁ ଟିକେ ବାହାରେନି। ଆଉ ନାଟକ ଭିତରେ ଅଛି ତ, ଯୋଉ କମେଡି ସିନ୍ ଏକ୍ସଟ୍ରା ଅଛି ଆଉ।
ତ ସମସ୍ତେ ଜାଣି ସାରିଲେଣି ମଧ୍ୟ, ଯେହେତୁ ପାଖେଇ ଆସିଲାଣି ରଜ, ସିଜନ ପରିବର୍ତ୍ତନର ସମୟ ଆସିଲାଣି, ତ ୟା ଭିତରେ ସବୁ କଳାକାର, ପ୍ରାୟ କଳାକାର ପାର୍ଟି ଅଦଳ ବଦଳ କରନ୍ତି। ଏଇ ଅଦଳ ବଦଳ ପ୍ରକ୍ରିୟା ଭିତରେ ଭାଇଙ୍କ ଜାଗା କୋଉଠି ଅଛି ଆପଣମାନେ ମଧ୍ୟ ଷ୍ଟାରକାଷ୍ଟରୁ ଜାଣିଥିବେ। ତ ଭାଇଙ୍କ ମୁହଁରୁ ଶୁଣିବା। ଭାଇ, ଆସନ୍ତା ବର୍ଷ ଖବର କ'ଣ?
ଦର୍ଶକମାନେ ତ ଜାଣିଗଲେଣି, ମୁଁ ଏ ବର୍ଷ ଅପେରା ସୂର୍ଯ୍ୟବଂଶୀକି ଯାଉଛି। ଆଉ କଳିଙ୍ଗରେ ମୋର 4 ବର୍ଷ ବିତିଗଲା। ଏ ଏ ବର୍ଷ ମୁଁ ଛାଡୁଛି।
4 ବର୍ଷ ଥିଲ କଳିଙ୍ଗ। 4 ବର୍ଷ ପରେ ବର୍ତ୍ତମାନ ପାର୍ଟି ବଦଳଉଛନ୍ତି। ଆଉ ଠିକ ଅଛି। ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଭାଇ?
ଦର୍ଶକମାନଙ୍କୁ ତ ସବୁବେଳେ ଆମେ ଭୂମିଷ୍ଠ ପ୍ରଣାମ କରିବୁ। ଦର୍ଶକମାନଙ୍କ ପାଇଁ ହିଁ ଯାତ୍ରା। ତେଣୁ ଦର୍ଶକମାନଙ୍କୁ ଆଉ କ'ଣ କହିବା, ଦର୍ଶକମାନେ ତ ଆମର ସବୁ କିଛି। ଆଉ ଦର୍ଶକମାନେ ସବୁବେଳେ ଆସନ୍ତୁ ଆଉ ସବୁ ଯାତ୍ରା ପାର୍ଟିରେ ଭଲ ଭଲ ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ। ଯାତ୍ରା ବହୁତ ଡେଭଲପ୍ କଲାଣି, ଆଗକୁ ଆହୁରି ଡେଭଲପ୍ କରିବ ବୋଲି ଆମେ ଆଶା କରିଛୁ।
ଭାଇ, 4 ବର୍ଷ ହେଇଗଲା ହେୟାର ଷ୍ଟାଇଲ ସେମ୍ ଅଛି। ତ ପାର୍ଟି ବଦଳିଲା ପରେ, ନୂଆ ବର୍ଷ ଆସିଲା ପରେ ହେୟାର ଷ୍ଟାଇଲ ସେମ୍ ରହିବ ନା କିଛି ବଦଳିବ?
ସମୟ ଆସିଲେ ଜଣା ପଡ଼ିବ।
ସମୟ ମାନେ ସିକ୍ରେଟ ଅଛି। ଯାଉ, ବହୁତ ଭଲ ଲାଗିଲା ଭାଇଙ୍କ ସହ ଦେଖା ହେଇକି। ଆଉ ବାବା ଧବଳେଶ୍ୱର ମନ୍ଦିର ଦର୍ଶନ କଲଣି?
ଧବଳେଶ୍ୱର ତ ଆମ ଏରିଆ, ମୁଁ ପ୍ରାୟ ସବୁବେଳେ ଯାଏ, ଆଉ ପରଦିନ ଯିବି।
ଏଇ ଘର ପାଖାପାଖି?
ହଁ, ଆମ ଘର ତ ଏଇଠି।
କୋଉଠି? ଗାଁ ନାଁ କ'ଣ?
ଆମ ଘରଟା ତିଗିରିଆ, କିନ୍ତୁ ଆମ ଏରିଆ।
ତିଗିରିଆ, ଆଚ୍ଛା, ଆଠଗଡ଼ ତିଗିରିଆ ନା?
ଆଜ୍ଞା।
ଆଉ ପାଖା ଲୋକାଲ ଟୋକା, ଆଉ କଟକ ଟୋକା। ଆଉ ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଆଗାମୀ ଯାତ୍ରା ବର୍ଷ ପାଇଁ ଅନେକ ସାରା ଶୁଭକାମନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧବଳେଶ୍ୱର ମନ୍ଦିର ପୂଜକ କୀର୍ତ୍ତି ନନା, ନୀଲ ଭାଇ, ବର୍ଷା ମ୍ୟାଡାମ, ସେ ଗୋଟେ କନଭରସେସନ ଚାଲିଛି। ଆଉ କଳିଙ୍ଗ ଗଣନାଟ୍ୟରେ ଜିତ୍, ଆମ ଅକ୍ଷୟ ଭାଇ, ଜିତ୍ ଭାଇ, ହାପି ଭାଇ। କଳିଙ୍ଗ ଗଣନାଟ୍ୟ ଗ୍ରୀନ ରୁମରେ ଅଛି। ଏପଟେ ଆମ ଗାଁ ଭାଇ ଅଛନ୍ତି ଅକ୍ଷୟ ଭାଇ। ଅକ୍ଷୟ ଭାଇ ଆମ ବ୍ରହ୍ମପୁର ଟୋକା, ଆଉ ବ୍ରହ୍ମପୁର ଗୋବିନ୍ଦ ମଧ୍ୟ ଅଛି ଏପଟେ। ଭାଇ, ଆମ ଗଞ୍ଜାମର 3 ଜଣ ଏଇଠି ଅଛନ୍ତି ବର୍ତ୍ତମାନ। ଆମ ଗୋବିନ୍ଦ, କୃଷ୍ଣ, ଅକ୍ଷୟ। ହଁ, ବ୍ରହ୍ମପୁର ଭାଇ ବା, ମୁଁ ବା କହିଲି। ଜିତ୍ କହୁଛି ଭାଇ ତମ ବ୍ରହ୍ମପୁର ଭାଇ ବୋଲି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, କେମିତି ଅଛ ଅକ୍ଷୟ ଭାଇ?
ବହୁତ ଭଲ, ବହୁତ ଭଲ।
ଆଜି ନାଟକ ତମର କଣ କ୍ୟାରେକ୍ଟର, ମାନେ ନେଗେଟିଭ ନା ପଜିଟିଭ?
ଆଜି ନାଟକ ହଉଛି ତୋ ପ୍ରେମ ଲାଗେ ନୂଆ ନୂଆ, ନାଟକରେ ପଜିଟିଭ କ୍ୟାରେକ୍ଟର।
ପଜିଟିଭ, ଆଚ୍ଛା। ଆଉ ଗତକାଲି ଆସିଥିଲି ଯୋଉ ରାଜଧାନୀର ରାଜା ଆଚାର୍ଯ୍ୟ, ଏଇଥିରେ ଅଛି ନେଗେଟିଭ?
ସେଥିରେ ନେଗେଟିଭ ଭିଲେନ।
ଭିଲେନ, ମୁଖ୍ୟ ଭିଲେନ ନା?
ଆଜ୍ଞା।
ଆଚ୍ଛା, ଯାଉ, ଆମ ଗଞ୍ଜାମ ଟୋକା ଆସିକି ଯାତ୍ରାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି ଆମର ଭାଇ ଜିତ୍।
ତମ ଟୋକା ଆଉ ସବୁ କଳିଙ୍ଗ, ତମେ କଳିଙ୍ଗ ଜିଗିରି।
ଟୋକା ମାନେ ଜିଗିରି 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 ତାକୁ କୁହାଯାଏ।
ମୋ ସାନ ଭାଇ।
ଆଚ୍ଛା, ବଢିଆ ବଢିଆ, ଗୋଟେ ବନ୍ଧୁ ମିଳନ ଅଲଗା।
ଅଲଗା କରିଦେଲେ, ଅଲଗା କରିଦେଲେ ମାଲିକ ମାନେ, ମୁଁ ଅଲଗା କରିଦେଲେ।
ନା ନା, ଆମେ କାହାକୁ ଦୋଷ ଦେବାନି, ସମୟ।
ନା ନା, ମାଲିକ ମାନେ ଅଲଗା କଲେ ବି ଆମର ହୃଦୟ ଭିତରେ ପୁରା ସମ୍ପର୍କ ନିଆରା ସମ୍ପର୍କ। ଗୋଟେ ଥାଳିରେ ମିଶେଇକି ଖାଉଥିଲୁ ନା।
ଯା,
ହୁଁ, ଆଜ୍ଞା।
ହଁ, ଗୋଟେ ରୁମରେ ରହୁଥିଲ ନା?
ଆଜି କି ପାର୍ଟ ତମର?
ଆଜି ହିରୋ। ତୋର କ'ଣ?
I also hero.
I also hero.
ତୋର ଅଲଗା ସୁପରଷ୍ଟାର ତୁ ଆଉ ପୁରା।
ଯାହା ଯାହା ଖୁସି ଲାଗୁଛି କଣ, ଗଞ୍ଜାମରୁ ଯେତିକି ଜଣ ଆସିଛନ୍ତି ସବୁ ହୃଦୟରୁ ବହୁତ ବଢିଆ।
ଇଏ ହଉଛି ଭଲ ପାଇବା
I love Ganjam, I love Ganjam.
ଭାଇ। Ganjam ମାଟି ହଉଛି କ୍ଲିନ୍ ହାର୍ଟେଡ ମାଟି ଭାଇ।
ହଁ, ନିହାତି। ତମକୁ ଦେଖିଲି, ଆମର ଅକ୍ଷୟ ଆର ବର୍ଷ ତଳେ ଥିଲେ
ଆମେ ଯାହା ମୁହଁରୁ କହିବୁ ଆମ ପେଟ ଭିତରୁ, ମାନେ ଆମର ଷ୍ଟୋମାକରୁ ସେ ଜିନିଷ ଆସିବ।
କହୁଛି, ଭଲ ଲାଗୁଛି, ମାନେ ଖୁସି ଲାଗୁଛି।
ଯାହା ବି ହଉ, ସର୍ବୋପରି ଆମେ ଓଡ଼ିଆ।
ଭାଇ, ମୁଁ ରହୁଛି, ମୋର ସିନ୍ ଆସିଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ନାଟକ ଚାଲିଛି କଳିଙ୍ଗ ଗଣନାଟ୍ୟ ତୋ ପ୍ରେମ ଲାଗେ ନୂଆ ନୂଆ। ଆଉ ଆମର ହାସ୍ୟ ଅଭିନେତା କ୍ୟାଲେଣ୍ଡର ଭାଇ ବର୍ତ୍ତମାନ କଣ ଭାଇ ଏ ଧରି ଯାଉଛ, କଣ କାଠି ବାଠି ଧରିଛ?
ନା, ଏଇଟା ମୁଁ ବାଡ଼େଇ ମୋ ମାଇକି।
ବାଡେଇବ? କାହାକୁ ବାଡେଇବ?
ମୋ ମାଇକିନାକୁ ବାଡ଼େଇବି, ଆଉ କାହାକୁ ବାଡ଼େଇବି?
ସ୍ତ୍ରୀ କି ବାଡେଇବ?
ସ୍ତ୍ରୀକି ତ ବାଡ଼େଇବି ଫାଇନାଲ ଅଛି। ଆଉ ବଜାତି ମାଇକିନା ମୋ କଥା ଶୁଣୁନି।
ଆଚ୍ଛା, ତମ ସ୍ତ୍ରୀ କିଏ? ବଜାତି ପାଇଁ କି ନା
ମୋ ସ୍ତ୍ରୀ ପା ସେ group leader, group ସଂଘ ଲିଡର।
group leader ମତେ ବାଡେଇବ?
ବହେ ବାଡ଼େଇବି ଆଜି, ଯାହା ହବ।
କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହାପି ଆସିବ ଟାଇଟେଲ ଖାଟିଟ କପି। ହସିଲେ ଦିଏ ମୁଁ କପି, ରାଗିଲେ ବଢ଼ାଏ ବିପି। ତୁମ ବିପି ବଢ଼ାଇ ଦେବି ମୁଁ।
ଆଚ୍ଛା, ଏଠି କୁଆଡ଼େ ଆସିଛ?
ପ୍ରେମ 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 ପ୍ରେମ।
ପ୍ରେମ?
ପ୍ରେମୀ ଯୁଗଳ ଦେଖିଲେ ମୋ ବିପି ବଢ଼ିଯାଏ, ଆଉ ମୋ ବିପି ବଢ଼ିଲେ ମୁଁ ପ୍ରେମରେ ନିଆଁ ଲଗେଇ ଦିଏ।
ଆଉ କିଛି ନ କହି ଚୁପଚାପ ଏଠି ଚାଲିଯାଅ।
ପ୍ରେମ ପକ୍ଷୀ ଉଡ଼େ, ମନ ପକ୍ଷୀ ଉଡ଼େ, ଉଡ଼ିବ ପ୍ରେମ ପକ୍ଷୀ। ପ୍ରତାରଣା ଡାଳେ ବସି ଝୁଲୁଥିବ, ମରିବ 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 ତୋ ପ୍ରେମ ଗଛ ପୁରା ପୁରୀ ମରିବ। ନୀଳା ନିଝୁମ ରାତିରେ ପ୍ରେମ କରିବାକୁ ମଜା ଲାଗୁଛି ନା? ଜୀବନ ଯମୁନା ଜୁଆର ଉଠୁଛି ନା?
ଦେଖ, ଭଲରେ କହୁଛି, ଜାଗା ଛାଡ଼ି ଚାଲିଯାଅ। ଏମିତି ଚାହିଁଛ କଣ? ଯାଅ।
ଏଠି ସ୍ୱପ୍ନ ଦେଖିବା ସହଜ,